ସାଙ୍ଗମାନେ, ବାପା ମା ହିସାବରେ ଆମ ମନରେ ଅନେକ ସ୍ୱପ୍ନ, ଅନେକ ଆଶା ଆଉ ଆକାଂକ୍ଷା ଥାଏ ଆମ ପିଲାମାନଙ୍କୁ ନେଇକି, ତାଙ୍କର ଭବିଷ୍ୟତକୁ ନେଇକି। ଆମେ ସମସ୍ତେ ଚାହିଁଥାଉ ଆମ ପିଲାମାନେ ଆମଠାରୁ କିଛି ଅଧିକା କରନ୍ତୁ, ଆମଠାରୁ ଅଧିକା ନାଁ କମାନ୍ତୁ, ତାଙ୍କ ପାଖରେ ସମ୍ମାନ, ପ୍ରତିପତ୍ତି ଏବଂ ପଇସା ଆମଠାରୁ ଯଥେଷ୍ଟ ଅଧିକା ହେଉ, ତାକୁ କୌଣସି କଷ୍ଟ ନ ହେଉ। ସେଥିପାଇଁ ପିଲାବେଳୁ ସବୁ ବାପା ମା ଚେଷ୍ଟା କରନ୍ତି ମୋ ପିଲା ସବୁଥିରେ ଫାଷ୍ଟ ହଉ, ସବୁଥିରେ ଆଗୁଆ ରହୁ, ସମସ୍ତେ ତାକୁ ପସନ୍ଦ କରନ୍ତୁ। କିନ୍ତୁ ଜାଣିଛନ୍ତି, ଏଥିରେ ପିଲା ଯଦି କୌଣସି ଜାଗାରେ ଫେଲିଓର ହେଉଛି କିମ୍ବା ସକ୍ସେସଫୁଲ୍ ନ ହେଉଛି, ତା ଦେହରେ ପିଲାର ଯେତିକି ଭୁଲ ନାହିଁ, ତାଠାରୁ ଅଧିକା ଭୁଲ ଆମ ବାପା ମାଆଙ୍କର ରହୁଛି। କହିବେ କେମିତି? ଆପଣ କହୁଥିବେ, ମୁଁ ତାକୁ ଅନେକ ଜିନିଷ ଦେଉଛି, ସବୁ ଜିନିଷ ଦେଇଛି, ଟ୍ୟୁସନ୍ ଦେଉଛି, ତାର ସବୁ କଥା ରକ୍ଷା କରୁଛି, ଫିର୍ ବି ସେ ଭଲ ହେବନି କାହିଁକି? ମୁଁ ତ ତା ପାଖରେ ସବୁ ଜିନିଷ ଯୋଗେଇ ଦେଇଛି, ସବୁ ରିସୋର୍ସେସ୍ ତା ପାଖରେ ଆଭେଲେବଲ୍, ତାହେଲେ ସିଏ ଅନ୍ୟମାନଙ୍କ ଭଳିଆ କାହିଁକି ହେଉନାହିଁ? ତା ପାଖରେ କୌଣସି କୌଣସି ଡିଫେକ୍ଟ କାହିଁକି ରହିଯାଉଛି? ଆଉ ପିଲାବେଳେ ପାଠ ପଢ଼ୁଥିବା ବେଳେ ଯେଉଁ ଛୋଟ ଡିଫେକ୍ଟ ରହିଯାଏ ନା, ସେଇଟା ଯେତେବେଳେ ପିଲାଟିଏ ଇଣ୍ଟରଭ୍ୟୁ ଦେବାକୁ ଯାଏ କିମ୍ବା ଚାକିରି କରେ କିମ୍ବା ବାହା ହୁଏ, ପ୍ରତ୍ୟେକ ପରିସ୍ଥିତିରେ ତାକୁ ଅଲଗା ଅଲଗା ସିଚୁଏସନ୍ ଦେଇକି ଗତି କରିବାକୁ ପଡ଼େ ଏବଂ ତାର ପର୍ସନାଲିଟିଟା ଡାଇଭର୍ସିଫାଏଡ଼୍ ହେଇଯାଏ, ମାନେ ବିଭିନ୍ନ ରୂପରେ ହେଇଯାଏ। ଚାକିରିରେ କିଭଳିଆ ବ୍ୟବହାର କରିବ, ସାଙ୍ଗମାନଙ୍କ ବେଳରେ କିଭଳିଆ, ପରିବାର ସହିତ କିଭଳିଆ, ନିଜ ପରିବାର ଇନଲଜ୍ଙ୍କ ସହିତ, ଶାଶୁ ଶ୍ୱଶୁରଙ୍କ ସହିତ କିଭଳିଆ ବ୍ୟବହାର କରିବ, ଏସବୁ ତାର ବ୍ୟକ୍ତିତ୍ୱଟା ପୁରା ଏକଦମ ବିଖରିଯାଏ। ସବୁ କ୍ଷେତ୍ରରେ ତାକୁ ଭଲ ହେବାର ଅଛି, ତେବେ ଯାଇକି ସେ ଗୋଟିଏ ଭଲ ମଣିଷ ହେଇପାରିବ। ଅନେକ ପିଲା ହେଇପାରନ୍ତିନି, ଅନେକ ଜାଗାରେ ତାଙ୍କର ପର୍ସନାଲିଟିରେ ପ୍ରୋବ୍ଲେମ୍ ରହିଯାଏ। ତାର କାରଣ ଆମେ ହିଁ। 8ଟି ପଏଣ୍ଟ ଆପଣଙ୍କୁ କହିବି, ଆପଣମାନେ ନିଜେ ତର୍ଜମା କରିବେ, ଆ ଭିତରୁ ଆପଣ ଗୋଟେ ଦୁଇଟା ବି କରୁଛନ୍ତି। ପ୍ରଥମ ଭୁଲ ହେଲା letting them escape from responsibility। ଅର୍ଥାତ୍ ଆମେ ଛୋଟବେଳୁ ପିଲାଟାକୁ କହିଦେଉ, ତୁ କରିପାରିବୁନି, ଛାଡ଼ିଦେ, ମୁଁ ତୋ ପାଇଁ କରିଦେଉଛି। ଅନ୍ୟ ଲୋକମାନଙ୍କ ଆଗରେ ଆମେ ଯେହେତୁ ନା ନା, ସେ କେବେ କରିନି, ସେ ତ କରିପାରିବନି, ସେ ଏଭଳିଆ ସିଚୁଏସନ୍ରେ ବଢ଼ିନି, ଆମେ ତାକୁ ବହୁତ କେୟାରଫୁଲି ରଖିଛୁ, ବହୁତ କେୟାରରେ ରଖିଛୁ, ସେ କରିବନି। ଯେମିତିକି ଜୋତା ପିନ୍ଧା, ତା ପ୍ଲେଟ୍ ଉଠା, ତା ବ୍ୟାଗ୍ ସଜାଡ଼ିବା, ତା ଡ୍ରେସ୍ ପିନ୍ଧା, ଏଗୁଡ଼ାକ ଛୋଟ ଛୋଟ ଆଦତ ଯେଉଁଟାକି ପିଲାବେଳୁ ଆରମ୍ଭ ହୁଏ। ତାପରେ ବ୍ୟାଗ୍ ରଖିବା, ନିଜ ବ୍ୟାଗ୍ ପ୍ୟାକ୍ କରିବା କୁଆଡ଼େ ଗଲାବେଳକୁ ଟ୍ରାଭେଲରେ, ଏସବୁ ଜିନିଷ। କିନ୍ତୁ ଆମେ ମା' ମାନେ, ବାପାମାନେ ଆମେ କ'ଣ କରୁ? ପିଲା ଛୋଟ, ସେ କରିପାରିବ ନାହିଁ, କେବେ ତା ମୁଣ୍ଡରେ ସେଇଟା ପୂରେଇ ଦଉ, ତୋ ଦ୍ୱାରା ହେବନି, ଆମେ ଅଛୁ ନା ତୋ ପାଇଁ, ଆମେ କରୁଛୁ। ରେସ୍ପନ୍ସିବିଲିଟିଟି ଯଦି ପିଲାବେଳୁ ତା ଭିତରେ ଆପଣ ଭରି ନଥିବେ ଯେ କରିବା ଶିଖ, ତେବେ ସେ ଆଗକୁ ମଧ୍ୟ କୌଣସି ପରିସ୍ଥିତିରେ କରିବାକୁ ଶିଖିବନି, ଚେଷ୍ଟା ମଧ୍ୟ କରିବ ନାହିଁ। ଗୋଟେ ମଣିଷର ବ୍ୟକ୍ତିତ୍ୱ ଯେତେ ଯେତେ ସେ ବଡ଼ ହୁଏ, ସେତେ ସେତେ ତାର ଡାଇଭର୍ସିଫାଏଡ଼୍ ହେଇଯାଏ, ମାନେ ବିଖରିଯାଏ। ସାଙ୍ଗମାନଙ୍କ ପାଖରେ କେଉଁ ଭଳିଆ ବ୍ୟବହାର, ସ୍କୁଲରେ କେମିତି, ଚାକିରିରେ କେମିତି, ବାହା ହେଲେ କେମିତି, ସ୍ତ୍ରୀ ସାଙ୍ଗରେ କେମିତି, ସବୁଠି ତାର ବ୍ୟକ୍ତିତ୍ୱ ଭିନ୍ନ ପ୍ରକାର ରହିବା ଉଚିତ ମଧ୍ୟ। ତ ପିଲାବେଳୁ କେବେ ବି ତାକୁ କହନ୍ତୁ ନାହିଁ ତୁ କରିପାରିବୁ ନାହିଁ, ଆମେ ତୋ ପାଖରେ ଅଛୁ। ବରଂ ତାକୁ କହନ୍ତୁ, ତୁ କର, ତୁ ପାରିବୁ। ଯଦି ତୁ ଶତ ଚେଷ୍ଟା କଲା ପରେ ମଧ୍ୟ ନ ପାରିଲୁ, ତୋର ହେଲ୍ପ କରିବା ପାଇଁ ମୁଁ ଅଛି, ବଟ୍ ତୋତେ ସେ କାମ କରିବାକୁ ପଡ଼ିବ। ଅନେକ ବାପା ମା ଥାଆନ୍ତି, ଦ୍ୱିତୀୟ ଭୁଲଟି କରନ୍ତି, preventing them from making mistakes। ଦେଖନ୍ତୁ, ମଣିଷ ଭୁଲ କଲେ ହିଁ ଶିଖେ, ଏଇଟା ସତ। ଆଉ ପ୍ରଥମେ ଯେତେବେଳେ ଗୋଟେ ଜିନିଷ ଆମେ ଟ୍ରାଏ କରୁ, ଆମ ଦ୍ୱାରା ଅନେକ ଭୁଲ ହୁଏ। ଆପଣ ଯଦି ଗୋଟେ ଡାଲି ବି ଛୁଙ୍କ କରିବା ଆରମ୍ଭ କରିବେ, ନିଶ୍ଚିତ ଖରାପ ହେବ, ପୋଡ଼ିଯିବ, କେତେବେଳେ ପାଣି କମ୍ ହେଇଯିବ, କେତେବେଳେ ଲୁଣ ଅଧିକା ହେଇଯିବ। ତ ଆମେ କରି କରିକି ତ ପରଫେକ୍ସନରେ ପହଞ୍ଚୁ ନା। ସେଇଭଳିଆ ପ୍ରତ୍ୟେକ ଜିନିଷରେ ମଣିଷକୁ ପରଫେକ୍ଟ ହେବାକୁ ହେଲେ ବାରମ୍ବାର ଚେଷ୍ଟା କରିବାକୁ ପଡ଼ିବ। କିନ୍ତୁ ଆମେ କ'ଣ କରୁ? ଯେତେବେଳେ ପିଲାଟି ସ୍କୁଲ ଯାଏ, ଆମେ ତା'ର ପରଫେକ୍ସନ୍ ଖୋଜୁ। ତୁ ଭୁଲ କରିବୁ ହିଁ ନାହିଁ, ତୁ ଖେଳରେ ଭୁଲ କରିବୁ ନାହିଁ, ତୁ କଥାବାର୍ତ୍ତାରେ ଭୁଲ କରିବୁ ନାହିଁ, ତୁ ଘରେ କୌଣସି କାମ ଭୁଲ କରିବୁ ନାହିଁ, ତୁ ମ୍ୟାଥରେ, ସାଇନ୍ସରେ, ଇଭିଏସ୍ରେ, କେଉଁଥିରେ ବି ତୁ ଭୁଲ କରିବୁ ନାହିଁ। ଭୁଲ ତ ତୋ ଦ୍ୱାରା ହେବା ଉଚିତ ହିଁ ନୁହେଁ। ଆଜ୍ଞା, ଭୁଲ କରିବାକୁ ଦିଅନ୍ତୁ ଏବଂ ସେଇ ଭୁଲରୁ ତାକୁ ଶିଖିବାକୁ ଦିଅନ୍ତୁ। ଆପଣ ତାକୁ ଶିଖାନ୍ତୁ ନାହିଁ। ଯେତେବେଳେ ସେ ହାରିଯିବ, ଥକିଯିବ କିମ୍ବା ମନ ଦୁଃଖ କରିବ ଯେ ମୁଁ ହାରିଗଲି, କରିପାରିଲିନି, ତାକୁ ମନ ଦୁଃଖ ନ କରି ପ୍ରଥମେ ପଚାରନ୍ତୁ, କେଉଁଠି ଭୁଲ ହେଲା ଯେ ତୁ ପାରିଲୁ ନାହିଁ? ଯଦି ସେ ତାର ନିଜର ଭୁଲ ନିଜେ ବୁଝିପାରିଲା, ଆପଣଙ୍କୁ କୌଣସି ଜିନିଷ ବୁଝେଇବା ଦରକାର ନାହିଁ। ବଳେ ସେ ସେଇ ଅଭ୍ୟାସରେ ପଡ଼ିଯିବ ଏବଂ ତାର ପ୍ରତ୍ୟେକ ମିଷ୍ଟେକ୍କୁ ସେ ନିଜେ ତର୍ଜମା କରିବା ଶିଖିବ ଆଉ ସେଥିରୁ ସେ ନିଜର ଲାଇଫ୍ ସ୍କିଲ୍ ଶିଖିଯିବ, ଯେଉଁଟା ଭବିଷ୍ୟତରେ ତାକୁ ବହୁତ କାମ ଦେବ। ତୃତୀୟ ଭୁଲ ଆମେ ବାପା ମା କରିବସୁ, protecting them from their emotion. ଦେଖନ୍ତୁ, ମଣିଷର ପର୍ସନାଲିଟି ଯେତେବେଳେ ଡେଭଲପ୍ ହୁଏ, ବ୍ୟକ୍ତିତ୍ୱର ବିକାଶ ହୁଏ, ପିଲାଟିଏ ଛୋଟରୁ ବଡ଼ ହୁଏ, ରାଗ, ହିଂସା, କ୍ରୋଧ, ଜେଲସନେସ୍, ଅନେକ ପ୍ରକାର ଇମୋସନ୍ ତାର ଡେଭଲପ୍ ହେଇଥାଏ। ଆମେ ଯଦି ଗୋଟେ ପିଲା ରାଗୁଛି, ତାକୁ ରାଗିବାକୁ ଦିଅନ୍ତୁ। ସେ କେତେ ଯାଏ ରାଗି ପାରୁଛି ଆପଣ ଟିକେ ଦେଖନ୍ତୁ ଥରେ ଦୁଇଥର। ସେ ରାଗରୁ ତାକୁ ବୁଝାନ୍ତୁ ଯେ କାହିଁକି ରାଗିଲୁ, କ'ଣ ହେଇଥିଲେ ତୁ ରାଗିନଥାନ୍ତୁ। ଯଦି ତା ହାତରେ ସେ କାମଟି ଅଛି କିମ୍ବା ସେଇ ଜିନିଷଟି ଅଛି, ସେ କରିଥିଲେ ସେ ରାଗକୁ ଆଭଏଡ଼ କରାଯାଇ ପାରିଥାନ୍ତା, ସେତେବେଳେ ବୁଝାନ୍ତୁ। ଯଦି ସେ କାନ୍ଦୁଛି ଗୋଟେ ଛୋଟ ଜିନିଷ ପାଇଁ, ତାକୁ କାନ୍ଦିବା ପାଇଁ ଛାଡ଼ନ୍ତୁ ନା। ହଠାତ୍ କରି ତାର ଇଚ୍ଛାଟା ପୂରଣ କରିଦିଅନ୍ତୁନି ଯେ ସେ କାନ୍ଦୁଛି, ତାକୁ ଟୟଟା କିଣିକି ଦେଇଦିଅ, ଚକୋଲେଟଟା କିଣି ଦେଇଦିଅ। ତାକୁ କାନ୍ଦିବାକୁ ହିଁ ଦିଅନ୍ତୁନି। ଯଦି ତାର ମନ ଦୁଃଖ ହେଇଛି, ସେ କାନ୍ଦିବାକୁ ଚାହୁଁଛି, ଚିତ୍କାର କରିବାକୁ ଚାହୁଁଛି, ଟିକେ ଛାଡ଼ନ୍ତୁ, ତାର ଇମୋସନ୍ ସେ ବାହାର କରୁ। ପ୍ରତ୍ୟେକ ମଣିଷ ଯଦି ତାର ଇମୋସନକୁ ସେୟାର କରିଦିଏ, କହିଦିଏ, ବାହାର କରିଦିଏ, ସେ ଭିତରୁ ବି ରିଲାକ୍ସ ହେଇଯାଏ ଏବଂ ଧୀରେ ଧୀରେ ନିଜ ଇମୋସନ୍ କଣ୍ଟ୍ରୋଲ କରିବା ମଧ୍ୟ ଶିଖେ। ସେ ପରବର୍ତ୍ତୀ ସମୟରେ ଜାଣେ ଯେ ମୁଁ କେତେ ରିଆକ୍ଟ କଲି ଆଉ କେତେ ନ କରିଥିଲେ ହେଇଥାନ୍ତା। କିନ୍ତୁ ଆମେ ଛୁଆବେଳୁ ତାର ସବୁ ଇମୋସନକୁ ଦବେଇ ଦେଉ। କାନ୍ଦୁଛି, ଦେଇଦିଅ, ସେ ଆଉ ନ କାନ୍ଦୁ। ରାଗୁଛି, ଦେଇଦିଅ, ସେ ଆଉ ନ ରାଗୁ। ଜେଲସ୍ ଫିଲ୍ କରୁଛି, ତାକୁ ସେ ଜାଗାକୁ ନିଅ ନା, ସାଙ୍ଗମାନଙ୍କ ପାଖରୁ ତାକୁ ଦୂରରେ ରଖ। ଆଦ୍ୱାରା ଆମେ ତାକୁ ସୋସାଇଟିରୁ, ତାର ପର୍ସନାଲିଟି ଡେଭଲପମେଣ୍ଟର ଯେଉଁ ଗୋଟେ ଚାପ୍ଟର ଅଛି, ତାକୁ ହଟେଇ ଦେଉଛେ। ପୁରା ସମ୍ପୂର୍ଣ୍ଣ ଭାବେ ତାକୁ ସେ ରାସ୍ତାରୁ ହଟେଇକି ଆମେ ଅନ୍ୟ ରାସ୍ତାରେ ତାକୁ ପୂରେଇ ଦେଉଛେ। ସେଇ ଯେଉଁ ଜାଗାଟା ବାକି ରହିଗଲା କିମ୍ବା ସେ ଶିଖିପାରିଲାନି, ଆପଣ ତାକୁ ସେଇ ସମୟରେ ଯଦି ନ ଶିଖେଇବେ, ପରବର୍ତ୍ତୀ ସମୟରେ ଏଇ ଜିନିଷ ଆପଣ ଆଉ ଶିଖେଇ ପାରିବେ ନାହିଁ। ତାପରେ ସେ ଯେତେବେଳେ ଇମୋସନ୍ ବଡ଼ ବେଳେ ଦେଖେଇବ, ବଡ଼ ହେଲା ପରେ ଆପଣ ଆଉ କଣ୍ଟ୍ରୋଲ କରିପାରିବେନି। ଫୋର୍ଥ ପଏଣ୍ଟ ହେଲା condoning a victim of mentality। ମାନେ ଆମେ ତାକୁ ଗୋଟେ ମାନସିକ ସ୍ତରରେ ରୋଗୀ କରିଦେଉ। ବାପା ମା ପୁଣି ମାନସିକ ସ୍ତରରେ ରୋଗୀ କରନ୍ତି କେମିତି? କଥାଟା ଟିକେ ଅଜବ ଲାଗୁଛି, କିନ୍ତୁ ଦେଖନ୍ତୁ, ମୋ କଥାଟା ଶୁଣନ୍ତୁ। ଆପଣ ତାକୁ ନିଜ ଭିତରେ, ନିଜ ପରିବାର ଭିତରେ କାହାକୁ ବି ଦେଖିଥିବେ, ତା ସହିତ ଲିଙ୍କ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଅନେକ ବାପା ମା ଅଛନ୍ତି, ନିଜ ପିଲାଙ୍କୁ ଯେତେବେଳେ ପବ୍ଲିକଲି ସେ ନେଇକି ଯାଉଥିବେ, ଯଦି ପିଲାଟିଏ ଗୋଟେ ଗରିବ ଘର ପିଲା ପାଖକୁ ଚାଲି ଯାଉଛି ଖେଳିବା ପାଇଁ, ଆମେ ତା ହାତଟାକୁ ଟାଣିକି ଧରୁଛେ, "ହେ, ତା ସାଙ୍ଗରେ ଖେଳନା, ସେ ପିଲାଟା ଅସନା ହେଇଛି, ସେ ପାଠଶାଠ ଶିଖିନି, ସେ ସୋସିଆଲି ଡେଭଲପ୍ ନୁହେଁ, so you should not go to them." ଆଉ କିଛି ବାପା ମା ଅଛନ୍ତି, ସେମାନେ ପିଲାଙ୍କ ଭିତରେ ପିଲା ବେଳୁ ହିଁ ଭରି ଦେଇଥାନ୍ତି, ଆମେ ରିଚ୍, ଆମ ପାଖରେ ସବୁ ଅଛି, ଆମେ ପଇସା ଦେଇକି ସବୁ କିଛି କିଣିପାରିବା, ଆମେ ହୋଟେଲରେ ଖାଇପାରିବା, ଆମେ ଏତେ ଗିଫ୍ଟ ଦେଇପାରିବା, ଆମେ ସମସ୍ତଙ୍କୁ ନିଚା ଦେଖେଇ ପାରିବା, ଆମର ବହୁତ ଅଛି, ତାଙ୍କର ନାହିଁ। କମ୍ପେୟାର କର, ତୋର କ'ଣ ଅଛି, ତାଙ୍କର କ'ଣ ଅଛି। ବାପା ମା ହିଁ କମ୍ପେୟାର କରିବା ଶିଖେଇ ଦିଅନ୍ତି ଯେ ତୋର ତାଠାରୁ ଅଧିକା ଅଛି। ପିଲା ମୁଣ୍ଡରେ ଯେତେବେଳେ ଏଇ ଜିନିଷଟି ପଶେ, ସେ ସାଙ୍ଗମାନଙ୍କ ମେଳରେ ଯାଏ ଆଉ ନିଜକୁ ଦେଖେ, ମୁଁ କେଉଁଠି ଅଛି, ଉପରେ ଅଛି ନା ତଳେ ଅଛି, ମୋର ବେଶୀ ଅଛି ନା ତାର ବେଶୀ ଅଛି। ଆରମ୍ଭ ହେଇଗଲା କମ୍ପାରିଜନ୍। ଯେଉଁଠି ସେ ଦେଖେ ଯେ ମୁଁ କମ୍ ଅଛି, ଘରେ ଆସିବ, କାନ୍ଦିବା ଆରମ୍ଭ କରିଦେବ ଯେ ମୁଁ ସେଠୁ କମ୍ ଅଛି, ମୋର ଏଇ ଜିନିଷଟି ନାହିଁ। ଏଇଟା ନର୍ମାଲ ଡେଭଲପମେଣ୍ଟ ଗୋଟେ ପିଲାଙ୍କ ଭିତରେ ହୁଏ, କିନ୍ତୁ ଆମକୁ ପିଲାଙ୍କର ସେଇ ଡେଭଲପମେଣ୍ଟଟା ଦେଖିକି ତାକୁ ବୁଝେଇବାର ଅଛି, ନା କି ତାକୁ ଏଭଳିଆ ବୁଝେଇବାର ଅଛି ଯେ ତାଙ୍କର ଏଇଟା ନାହିଁ, ତୋର ଏଇଟା ଅଛି, ତତେ ମୁଁ ଏଇଟା ଦେଉଛି, ତୁ ଉଚ୍ଚ ଶ୍ରେଣୀର, ତୋ ପରିବାର ସମ୍ଭ୍ରାନ୍ତ, ତୁ ଧନୀ ପରିବାରକୁ ବିଲଙ୍ଗ କରୁଛୁ। ଆଉ କିଛି ବାପା ମା ଅଛନ୍ତି ଯେଉଁମାନେ ଦେଇପାରନ୍ତିନି। ସେମାନେ କ'ଣ କରନ୍ତି? ତାଙ୍କ ପିଲାଙ୍କୁ ଫ୍ରି ହିଁ ଛାଡ଼ନ୍ତିନି। ପ୍ରତ୍ୟେକ ପଦ କଥାରେ କହନ୍ତି, ଦେଇପାରିବିନି, ମୋ ପାଖରେ ପଇସା ନାହିଁ, ଆମେ ଗରିବ ଲୋକ, ଆମେ ଡରିକି ରହିବା, ଆମେ ସେଠିକି ଯିବାନି, ଆମେ ଏଠି ହସି ପାରିବାନି, ଆମେ ତାଙ୍କ ସହିତ କଥା ହେବାନି, ସେମାନେ ବହୁତ ଧନୀ, ବହୁତ ପାଠ ତାଙ୍କର, ଆମେ ତାଙ୍କ ସହିତ କଥା ହେବାନି। ଏଇଟା ଆମର ଭୁଲ। ବରଂ ତାକୁ ଶିଖେଇବା କଥା, କଥା ତ ଆମେ ନିଶ୍ଚୟ ହେଇପାରିବା। ସମସ୍ତେ ମଣିଷ, ସମସ୍ତେ ସମାନ, ସମସ୍ତଙ୍କର ପର୍ସନାଲିଟି ଅଛି ଆଉ ସମସ୍ତେ ୟୁନିକ୍। କିନ୍ତୁ କଥା ଆମେ ହେଇପାରିବା ଅବଶ୍ୟ। କେମିତି କଥା ହେଇପାରିବା? ଆମେ କାହାକୁ ନିଚା ଦେଖେଇବାନି, କିନ୍ତୁ ନିଜ ମୁଣ୍ଡ ମଧ୍ୟ କେବେ ତଳକୁ କରିବାନି। ତା ମାନେ ନୁହେଁ ନିଜ ମୁଣ୍ଡ ଉପରକୁ କରିବା ପାଇଁ ଆମେ ଗର୍ବ, ଇଗୋକୁ ମନ ଭିତରେ ଭରିକି ରଖିବା। ଏଇ ଜିନିଷଟି ଜମା ପିଲାବେଳୁ ପିଲାଙ୍କୁ ଶିଖାନ୍ତୁ ନାହିଁ କି ଆମେ ବହୁତ ଧନୀ ଅଥବା ବହୁତ ଦରିଦ୍ର। ବିଙ୍ଗ ଓଭର ପ୍ରୋଟେକ୍ଟିଭ, ଏଇଟା ହେଲା 5 ନମ୍ବର ପଏଣ୍ଟ। ଆମେ କ'ଣ କରୁ? ଆମ ପିଲାଙ୍କୁ ସବୁବେଳେ ଗୋଟେ ସୁରକ୍ଷା ବଳୟ ଭିତରେ ରଖିବା ପାଇଁ ଚେଷ୍ଟା କରୁ। ତା ପାଇଁ ବଏଲ୍ ପାଣି ଧରିକିରି ବୁଲୁ, ତାକୁ ଗୋଟେ ସଫା ଜାଗାରେ ପୋଛି ଦେଇକି ଟାୱେଲଟେ ପକେଇ ତା ଉପରେ ବସଉ। ଅନ୍ୟମାନେ ଯେଉଁଠି ବସନ୍ତି, ମୋ ପିଲା ସେଠି ବସିବ ନାହିଁ। ମୋ ପିଲା ପାଇଁ ମୁଁ ସ୍ପେଶାଲି ଯାଇକି ଟିଚରମାନଙ୍କୁ କହିବି ଯେ ତାକୁ ଭଲ ଜାଗା, ଭଲ ସ୍ଥାନ, ଭଲ ଖାଦ୍ୟ ସବୁ ଭଲ ଦେଉ। ମୋ ପିଲା କାହିଁକି ଖରାପ କଲା, ମୁଁ ଯାଇକି ଟିଚରମାନଙ୍କ ଉପରେ ଚଢ଼ିଯିବି, ବୁଝିବି କେଉଁ ଜାଗାରେ ଭୁଲ ହେଲା। ଯଦି ପିଲାଟି ଭୁଲ ଲେଖିଛି, ଟିଚରଙ୍କ ଠାରୁ ବୁଝନ୍ତୁ ଭୁଲଟା କେଉଁଠି ଅଛି, ତାକୁ ସୁଧାରନ୍ତୁ କିମ୍ବା ଆପଣ ତାକୁ ବୁଝେଇ ଦିଅନ୍ତୁ, ଏଇଆ ହେଇପାରେ। ଗୋଟେ ପିଲାର ବ୍ୟକ୍ତିତ୍ୱ ବିକାଶରେ ପିତା ମାତାଙ୍କ ସହିତ ଟିଚରଙ୍କର ମଧ୍ୟ ସେତିକି ସମ୍ପୃକ୍ତି ରହୁଛି, କିନ୍ତୁ ଏକାଠି ହେବ ନାହିଁ। ଯେତେବେଳେ ଆପଣ ସମସ୍ତେ ଏକାଠି ହେଇଯିବେ, ସେତେବେଳେ ଡେଭଲପମେଣ୍ଟଟା ସ୍ୱତନ୍ତ୍ର ହେବ, ୟୁନିକ୍ ହେବ ଏବଂ ପିଲା ପାଇଁ ଭଲ କାମ ଦେବ। ସେଥିଲାଗି ପ୍ରତ୍ୟେକ ଜାଗାରେ ପିଲାକୁ ଅନ୍ୟ ପିଲାମାନଙ୍କ ପରିକା ନର୍ମାଲ ଛାଡ଼ନ୍ତୁ। ଯଦି ତାର କୌଣସି ସ୍ୱାସ୍ଥ୍ୟଗତ ଅସୁବିଧା ନାହିଁ, ତାହେଲେ ତାକୁ ନର୍ମାଲ ଖେଳିବା, ବୁଲିବା, ସବୁରି ସାଙ୍ଗରେ ମିଶିବା, ସେୟାର କରିବା ଶିଖାନ୍ତୁ ଏବଂ ପଜିଟିଭ ଢଙ୍ଗରେ ସେୟାର କରିବା ଶିଖାନ୍ତୁ। ଗୋଟେ ପିଲା ଭୁଲ କରିପାରେ, ଆମେ ତାକୁ ତାର ପିଲାଳିଆମି ଭାବିବା, ଆମେ ତା ଭୁଲଟା ମାଫ କରିବା ଏବଂ ଭୁଲକୁ ରେକ୍ଟିଫାଏ କରିବା। 6 ନମ୍ବର ପଏଣ୍ଟ ହେଲା ଏକ୍ସପେକ୍ଟିଂ ପରଫେକ୍ସନ୍ ଇନ୍ ଏଭ୍ରିଥିଙ୍ଗ। ଆମେ ବାପା ମା ସବୁବେଳେ ଭାବୁ ଆମ ପିଲା ସବୁଥିରେ ବେଷ୍ଟ ହେବ। ଯଦି ପାଞ୍ଚଟି କମ୍ପିଟିସନ୍ ହେଉଛି, ଆମେ ଚାହିଁବା ଆମ ପିଲା ପାଞ୍ଚଟି ଜାଗାରେ ପ୍ରଥମ ହଉ। ସେ ଗୀତରେ, ଡିବେଟ୍ରେ, ହ୍ୟାଣ୍ଡରାଇଟିଂରେ, ଡ୍ୟାନ୍ସରେ, ସବୁଥିରେ ପରଫେକ୍ଟ ହଉ, ପାଠରେ ମଧ୍ୟ। ଗୋଟିଏ ପିଲାର କେମିତି ସବୁଥିରେ ସେ ପରଫେକ୍ଟ ହେଇପାରିବ ଆପଣ ଭାବୁଛନ୍ତି? ବରଂ ତାର ବେଷ୍ଟ ପରଫେକ୍ସନକୁ ଦେଖନ୍ତୁ ଏବଂ ସେଥିରେ ତାକୁ ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତୁ। ସବୁ ଜିନିଷରେ ପରଫେକ୍ସନ୍ ଖୋଜନ୍ତୁ ନାହିଁ। ପରଫେକ୍ସନ୍ ଧୀରେ ଧୀରେ ହୁଏ, ରାତାରାତି କାହାର କୌଣସି ଜିନିଷରେ ପରଫେକ୍ସନ୍ ଆସେ ହିଁ ନାହିଁ। ସପ୍ତମ ପଏଣ୍ଟ ହେଲା punishing them rather than disciplining. ଆମେ କ'ଣ କରୁ? ପିଲାର ଭୁଲ ହେଲା, ପିଲାକୁ ଶିଖେଇବା ଆରମ୍ଭ କରୁ, ମାଡ଼ ଗାଳି ଦେଇକି ଆରମ୍ଭ କରୁ। ତୋର ଦୋଷ ଅଛି, ତୋ ଦ୍ୱାରା ଭୁଲ ହେଲା, ସିଏ କରୁନି, ତୁ କାହିଁ କଲୁ, କମ୍ପେୟାର ଆରମ୍ଭ କରିଦେଉ, ପିଲାକୁ ସାଂଘାତିକ ଭାବେ ପନିଶମେଣ୍ଟ ଦେଉ। କିନ୍ତୁ ଆମେ ତାକୁ ଶିଖଉନି ଯେ ତୁ କ'ଣଟା କରିଥିଲେ ଏ ସିଚୁଏସନ୍ ହେଇନଥାନ୍ତା। ଆମେ ତାକୁ ଡିସିପ୍ଲିନ୍ ଶିଖଉନି। ପିଲାବେଳୁ ଆମେ ଏଇଟା ଶିଖଉନି କେମିତି ତୁ କଥା ହେବା ଉଚିତ, କେମିତି ତା ସହିତ ବିହେଭ୍ କରିବା ଉଚିତ। ତୋର ଏଇ ଜାଗାରେ ଭୁଲ ରହିଲା, ଆମେ କେବେ କହୁନା ତାର ଭୁଲ ରହିଗଲା। ଆଉ ଯେତେବେଳେ ଆମେ ତାର ମିଷ୍ଟେକ୍ଟି ପାଉ, ତାକୁ ପ୍ରବଳ ଜୋରରେ ପନିଶମେଣ୍ଟ ଦେଉ। ପନିଶମେଣ୍ଟ ଦ୍ୱାରା ପିଲା ଡରିଯାଏ, ଆପଣଙ୍କୁ ସବୁବେଳେ ମିଛ କହିବା ଆରମ୍ଭ କରେ। ଶେଷ ଏବଂ ଅଷ୍ଟମ ପଏଣ୍ଟ ହେଲା, ଆମେ ପିଲାକୁ ସବୁବେଳେ କହୁ ତୁ ପାରିବୁନି ଏଇଟା, କିମ୍ବା ତା ମୁଣ୍ଡ ଉପରେ ଗୋଟେ ପ୍ରଶ୍ନ ଛାଡ଼ିଦେଉ, ତୁ ପାରିବୁ ତ? ଏଇ ଜିନିଷଟା ଆମେ କେତେବେଳେ ହୁଏ? ଯେତେବେଳେ ପିଲା ଗୋଟେ ଇଚ୍ଛୁକ ଥାଏ ଗୋଟେ ଜିନିଷ କରିବା ପାଇଁ, ବାବା ମାମା, ମୁଁ ଆଜି କରାଟେ ଶିଖିବି, ଡ୍ୟାନ୍ସ ଶିଖିବି କିମ୍ବା ଏଇ ଏଣ୍ଟ୍ରାନ୍ସଟା ମୁଁ ଦେବି। ଆପଣ ସେତେବେଳେ ପିଲାର ନିଜର ସ୍କିଲ୍ ଉପରେ ଗୋଟେ କୋଶ୍ଚିନ୍ ମାର୍କ ଛାଡ଼ି ଦିଅନ୍ତି, ତୁ କ'ଣ ପାରିବୁ? ତୋ ଦ୍ୱାରା କ'ଣ ଏଇଟା ହେବ? ଅଥବା ନା ନା, ତୁ କର ନା, ତୁ ଏଇଟା ପାରିବୁନି, ଅଯଥା ସେଗୁଡ଼ାକ ବେକାର ପଇସା ନଷ୍ଟ, ତୁ କରିବୁ ଫେଲିଓର ହବୁ, ଫେଲିଓର ହେଲେ ମୋ ନାକଟା କଟିଯିବ। ଦେଖନ୍ତୁ ଆଜ୍ଞା, ଆପଣ ଯଦି ଏମିତି ଭାବିବେ ଯେ ଆପଣଙ୍କ ନାକ କଟିଯିବ, ତାର ଅପମାନିତ ହେବ, ଆପଣଙ୍କର ଜିନିଷ ଲସ୍ ହେବ, ସମୟ ଲସ୍ ହେବ, ତାହେଲେ ତ ଆପଣ ପିଲାକୁ କେବେ ରିସ୍କ ନେବା ଶିଖେଇବେ ହିଁ ନାହିଁ। ଆଜି କେବଳ ଏଇ ଜିନିଷରେ ନୁହେଁ, ଜୀବନଟା ଗୋଟେ ରିସ୍କ। ପ୍ରତ୍ୟେକ ପଦ ପଦରେ ଆପଣଙ୍କ ପାଖକୁ ନୂଆ ଚ୍ୟାଲେଞ୍ଜେସ୍ ଆସିବ। ପିଲା ସେଟାକୁ ସେତେବେଳେ କେମିତି ଫେସ୍ କରିବ? ବରଂ ତାକୁ ପଚାରନ୍ତୁ, ତୋର ନିଜ ଉପରେ କନଫିଡେନ୍ସ ଅଛି, ପାରିବୁ? ଠିକ୍ ଅଛି ବେଟା, I'm with you, ତୁ ପାରିବୁ, ତୁ ଚେଷ୍ଟା କର। ହଁ, ତୁ ପରିଶ୍ରମ କରୁଛୁ, ତୋତେ କେଉଁ କେଉଁ ଜାଗା ଦରକାର ମୁଁ ହେଲ୍ପ କରିପାରିବି, ତୁ କର, ଅବଭିୟସଲି ତୋର ହେବ। ଏଇ ଆଠଟି ପଏଣ୍ଟ ଯାହା ଆମ ପିଲାମାନଙ୍କ ଭିତରେ ଆମେ ଭରିଦେଉ ଏବଂ ଛୋଟବେଳଠାରୁ ତାଙ୍କର ସେଲ୍ଫ ଏଷ୍ଟିମ୍ ଆଉ କନଫିଡେନ୍ସ ଲେଭେଲକୁ କମେଇ ଦେଉ, ଅର୍ଥାତ୍ ତାଙ୍କ ସ୍ୱାଭିମାନକୁ ଏବଂ ମନ ଭିତରୁ ତାଙ୍କ ଆତ୍ମବିଶ୍ୱାସକୁ ଆମେ କମେଇ ଦେଇଥାଉ, ଯେଉଁଟାକି ପରବର୍ତ୍ତୀ ସମୟରେ ପିଲା ପାଇଁ ହାନିକାରକ ସିଦ୍ଧ ହୁଏ। ସବୁ ବାପା ମାଆଙ୍କୁ ଅନୁରୋଧ, ଆପଣ ଏଇ ଜିନିଷ ଯଦି କରୁଛନ୍ତି, ଗୋଟେ ଦୁଇଟା କରନ୍ତୁ ନାହିଁ। ଆମର ବ୍ୟବହାର, ଆମର ରେସ୍ପନ୍ସିବିଲିଟି ଆମକୁ ପୂରଣ କରିବାକୁ ପଡ଼ିବ, ତେବେ ଯାଇକି ଆମେ ଏକ୍ସପେକ୍ଟ କରିପାରିବା ଯେ ଆମ ପିଲା ଏଥିରେ ଭଲ କରିବ କିମ୍ବା ଭଲ ମଣିଷଟେ ହେବ। ଟପିକଟି ନିଜେ ଶୁଣନ୍ତୁ, ସବୁ ବାପା ମାଆମାନଙ୍କୁ ସେୟାର କରନ୍ତୁ, ସମସ୍ତଙ୍କର କାମରେ ଆସୁ, କାହିଁକିନା ଆମେ ଅନେକ ଜିନିଷ ଜାଣିଥାଉ କିନ୍ତୁ ଭୁଲି ଯାଇଥାଉ। ମୁଁ ଜଷ୍ଟ ରିକଲ୍ କରୁଛି। ରହିଲି, ନମସ୍କାର।